ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମାଲକାନଗିରି ଜିଲ୍ଲାର କାଲିମେଳା ଶିଶୁ ମନ୍ଦିରରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏନେଇ ଏଠାରେ ଯୋଗଗୁରୁ ଭାବେ କାଲିମେଳା ବ୍ଲକର ଏଗ୍ରିକଲଚର ଅଫିସର ଶ୍ରୀ ମଧୁସୂଦନ ଦଳାଇ, ଆଇସିଡିଏସ୍ କାଲିମେଳାର ପରିସଂଖ୍ୟାନ ସହାୟକ ଶ୍ରୀ ଦୁଲାଲ ସେନାପତି, କାଲିମେଳା ଶିଶୁ ବିଦ୍ୟା ମନ୍ଦିର ସଭାପତି ଶ୍ରୀ ଅକ୍ଷୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ନବକିଶୋର ମଲ୍ଲିକ, ପ୍ରଧାନାଚାର୍ଯ୍ୟ ଶ୍ରୀ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସହ ପ୍ରଧାନାଚାର୍ଯ୍ୟା ଶ୍ରୀମତୀ ନିବେଦିତା ଦାସ, ଆଚାର୍ଯ୍ୟ ପ୍ରତିନିଧି ଶ୍ରୀ ପପୁନି ମଲ୍ଲିକ, ସହକାରୀ ଆଚାର୍ଯ୍ୟ ଶ୍ରୀମତୀ ରାଜଲକ୍ଷ୍ମୀ ଦାସ, ଶ୍ରୀମତୀ ରାଜଲକ୍ଷ୍ମୀ ଓଝା, ଶ୍ରୀମତୀ ପଙ୍କଜିନୀ ପରିଡ଼ା, ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତା ଶ୍ରୀ ରତ୍ନାକର ପାଣିଗ୍ରାହୀ ଓ ବିଶିକେଶନ ଦାସଙ୍କ ସମେତ ଅନ୍ୟାନ୍ୟ ଗୁରୁଜୀ ଗୁରୁମାଙ୍କ ସହ ପୂର୍ବତନ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ।
ଏଇଠି ସବୁ ପାସେଜ ହେଉଛି, ମସ୍ତିଷ୍କ ହିଁ ମୁଖ୍ୟ।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, focus on nation news.